ରାଉରକେଲାରେ ଜଳିଗଲା ମୋ ବସ୍। ବେଦବ୍ୟାସ ଯାଉଥିବା ବେଳେ ଟିସିଆଇ ଛକରେ ବସ୍ରେ ଲାଗିଥିଲା ନିଆଁ। ଅଳ୍ପକେ ବର୍ତ୍ତିଲେ ଯାତ୍ରୀ ଓ ବସ୍ କର୍ମଚାରୀ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ନିଆଁ ଲାଗିଥିବା ଆଶଙ୍କା। ଭୁବନେଶ୍ୱରରେ ଚାଲିଛି ବିଜେପି ରାଜ୍ୟ କାର୍ଯ୍ୟକାରିଣୀ। ରାଜନୈତିକ ଓ ବିଭିନ୍ନ ସାମାଜିକ ପ୍ରସଙ୍ଗରେ ଆଲୋଚନା। ରାଜ୍ୟରେ କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନାର କାର୍ଯ୍ୟକାରିତାକୁ ନେଇ ବୈଠକରେ ଗୁରୁତ୍ୱ। ସମ୍ବଲପୁରରେ ମହାନଦୀ ଟ୍ରିବ୍ୟୁନାଲ ଟିମ୍ ଆଜିଠୁ ଓଡ଼ିଶାରେ ମହାନଦୀର ସ୍ଥିତି ଅନୁଧ୍ୟାନ କରିବେ। ହୀରାକୁଦ ଡ୍ୟାମ୍, ବୁର୍ଲା ପାୱାର ହାଉସ୍ ବୁଲି ଦେଖିବେ। 5 ଦିନ ଧରି ଚାଲିବ ସର୍ଭେ। ପୂର୍ବରୁ ଛତିଶଗଡ଼ ପଟେ ସରିଛି ଅନୁଧ୍ୟାନ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ନୀତି ବିଳମ୍ବ ଯୋଗୁଁ ଦର୍ଶନ ପାଇଁ ବଡ଼ଦାଣ୍ଡରେ ଛଟପଟ ହେଲେ ଭକ୍ତ। ବିଳମ୍ବରେ ଦ୍ୱାର ଫିଟା ଯୋଗୁଁ ଲମ୍ବା ଧାଡ଼ିରେ ଅପେକ୍ଷାକୁ ନେଇ ଅସନ୍ତୋଷ। ପୁରୀ ଏସ୍ପି କହିଲେ କରାଯାଉଛି ବ୍ୟବସ୍ଥା। ଏପଟେ ଆଜି ବସୁଛି ଛତିଶା ନିଯୋଗ ବୈଠକ। ଜାପାନ ଜି7ରେ ଯୋଗଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହିରୋସୀମାରେ ଭବ୍ୟ ସ୍ୱାଗତ। ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଡାଙ୍କୁ ଭେଟି କଲେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି କଲେ ଅନାବରଣ। ପ୍ରବାସୀ ଭାରତୀୟଙ୍କୁ ମଧ୍ୟ ଭେଟିଲେ। ଆଜିଠୁ କର୍ଣ୍ଣାଟକରେ ଆରମ୍ଭ ହେବ କଂଗ୍ରେସ ରାଜ। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ସିଦ୍ଧରମୈୟା। ଉପମୁଖ୍ୟମନ୍ତ୍ରୀ ଭାବରେ ଡିକେ ଶିବକୁମାର। ମନ୍ତ୍ରୀ ଭାବେ ପ୍ରଥମ ପର୍ଯ୍ୟାୟରେ 10 ଜଣ ବି ନେବେ ଓଥ୍। ବେଙ୍ଗାଲୁରୁ କାନ୍ତିରଭା ଷ୍ଟାଡିୟମରେ ଭବ୍ୟ ଆୟୋଜନ। ସାମିଲ ହେବେ ରାହୁଲ, ସୋନିଆଙ୍କ ସହ ଅନେକ ନେତା। ଆମେରିକାର ପୂର୍ବତନ ରାଷ୍ଟ୍ରପତି ବରାକ ଓବାମାଙ୍କୁ ରୁଷିଆ ମନା। ଓବାମାଙ୍କ ସହ 500ରୁ ଅଧିକ ଆମେରିକୀୟଙ୍କୁ ରୁଷିଆ ପ୍ରବେଶ ଉପରେ ବ୍ୟାନ୍ ଲଗାଇଲେ ପୁଟିନ ସରକାର। ରାଷ୍ଟ୍ରପତି ବାଇଡେନଙ୍କ ରୁଷିଆ ବିରୋଧୀ ନୀତିକୁ ନେଇ କଟକଣା। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ସନ୍ତୁଳି ହେଉଛି ସାରା ଓଡ଼ିଶା। ଗତକାଲି 18ଟି ସହରରେ 40 ଟପିଲା ପାରଦ। ସନ୍ଧ୍ୟାରେ ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା। ସେପଟେ ଛତିଶଗଡ଼ ବସ୍ତରରେ ଝଡ଼ ତୋଫାନରେ ଉଡ଼ିଗଲା ସିଆର୍ପିଏଫ୍ କ୍ୟାମ୍ପ। 11 ଯବାନ ଗୁରୁତର।